1970ରେ କେତେ ଟଙ୍କା ଥିଲା ସୁନା ଦର? ମାତ୍ର ଏତିକି ଟଙ୍କାରେ ସୁନା କିଣୁଥିଲେ ଆମ ଜେଜେ। ଆଜି ଦେଢ଼ ଲକ୍ଷ ଟପିଲାଣି ଦର। ଦେଶରେ ସୁନା ରୂପା ଅଳଙ୍କାର ଉପର ମୁହାଁ। ଦିନକରେ 100 ଗ୍ରାମ ପିଛା 50,000 ଟଙ୍କା ବଢ଼ିଛି ସୁନା ଦର। ରୂପା କେଜି 3.5 ଲକ୍ଷ ଟଙ୍କା ମୁହାଁ। ସୁନା 24 କ୍ୟାରେଟ 10 ଗ୍ରାମ ପିଛା 1,51,000 ଟପିଛି। ଘରୋଇ ତଥା ଅନ୍ତର୍ଜାତୀୟ ବଜାରରେ ସୁନା ଓ ରୂପା ଦରରେ ଅହେତୁକ ବୃଦ୍ଧି ଜାରି ରହିଛି। ବୁଧବାର ବଜାର ଖୋଲିବା ମାତ୍ରେ ସୁନା ରୂପା ମୂଲ୍ୟ ଆକାଶ ଛୁଆଁ ହୋଇଛି, ଯାହା ଗ୍ରାହକଙ୍କୁ ସ୍ତବ୍ଧ କରିଦେଇଛି। ଇତିହାସରେ ପ୍ରଥମ ଥର ପାଇଁ ସୁନା ଦର ଦେଢ଼ ଲକ୍ଷ ଟଙ୍କା ପାର କରିଛି। ସେହିପରି ରୂପା ଦରରେ ଦ୍ରୁତ ବୃଦ୍ଧି ଘଟି ଏହା କେଜି ପ୍ରତି 3,40,000 ପହଞ୍ଚିଛି। ଭୁବନେଶ୍ୱର ସମେତ ବିଭିନ୍ନ ସହରରେ ଗ୍ରାହକମାନେ ଗହଣା ଦୋକାନରୁ ଦୂରେଇ ରହୁଥିବା ଦେଖାଯାଇଛି। ତେବେ ଏହି ବଢୁଥିବା ଦର ଭିତରେ ଆପଣ କେବେ ଭାବିଛନ୍ତି କି ସୁନା ଦର 1970 ମସିହାରେ କେତେ ଟଙ୍କା ଥିଲା? ଅର୍ଥାତ୍ ଆମ ଜେଜେ ବାପା ଆଉ ଜେଜେମା କେତେ ଟଙ୍କାରେ ସୁନା କିଣୁଥିଲେ? ସୁନା କେବଳ ଏକ ଚମକଦାର ଧାତୁ ନୁହେଁ, ବରଂ ଭାରତୀୟ ସଂସ୍କୃତି, ପରମ୍ପରା ଏବଂ ଅର୍ଥନୀତିର ଏକ ଅବିଚ୍ଛେଦ୍ୟ ଅଙ୍ଗ। ବିଶେଷ କରି ଓଡ଼ିଶାରେ ବିବାହ ହେଉ ବା ପର୍ବପର୍ବାଣୀ, ସୁନା ବିନା ସବୁ ଅଧୁରା। କିନ୍ତୁ ଆପଣ ଜାଣିଛନ୍ତି କି ଆଜି ଯେଉଁ ସୁନା 10 ଗ୍ରାମ ପିଛା ଦେଢ଼ ଲକ୍ଷ ଟଙ୍କା ଟପିଯାଇଛି, ଦିନେ ତାହାର ମୂଲ୍ୟ ମାତ୍ର କିଛି ଶହ ଟଙ୍କା ଥିଲା। 1970 ମସିହାରୁ ଆଜି ପର୍ଯ୍ୟନ୍ତ ସୁନା ଦରରେ ଏହି ରୋଚକ ଯାତ୍ରା ବେଶ ଆଶ୍ଚର୍ଯ୍ୟଜନକ। 1970ରେ ସୁନା ଥିଲା ଶସ୍ତା। 1970 ମସିହାରେ ଭାରତରେ 10 ଗ୍ରାମ ସୁନାର ମୂଲ୍ୟ ମାତ୍ର 184 ଟଙ୍କା ଥିଲା। ସେତେବେଳେ ସାଧାରଣ ମଧ୍ୟବିତ୍ତ ପରିବାର ପାଇଁ ସୁନା କିଣିବା ସହଜ ନଥିଲା। 1971ରେ ଆମେରିକା ଯେତେବେଳେ ନିଜ ମୁଦ୍ରା ଡଲାରକୁ ସୁନା ସହ ତୁଳନା କରିବା ବନ୍ଦ କଲା, ସେବେଠାରୁ ଅନ୍ତର୍ଜାତୀୟ ବଜାରରେ ସୁନା ଦର ବଢ଼ିବା ଆରମ୍ଭ ହେଲା। 1979 ମସିହା ବେଳକୁ ଏହା ପ୍ରଥମ କରି 900 ଟଙ୍କା ଟପିଥିଲା। 1980 ଓ 90 ଦଶକରେ ସ୍ଥିରତା ଓ ବୃଦ୍ଧି। 1980ରେ ସୁନା ଦର 1330 ଟଙ୍କାରେ ପହଞ୍ଚିଥିଲା। ଏହାପରେ 2 ଦଶନ୍ଧି ଧରି ଏହାର ମୂଲ୍ୟ ଧୀରେ ଧୀରେ ବୃଦ୍ଧି ଘଟିଥିଲା। 1990 ମସିହାରେ ସୁନା ଦର 3200 ଟଙ୍କା ଥିବାବେଳେ 1996ରେ ଏହା ପ୍ରଥମ ଥର ପାଇଁ 5000 ଟଙ୍କା ସୀମା ଅତିକ୍ରମ କରିଥିଲା। 1990 ଦଶକରେ ଭାରତୀୟ ଅର୍ଥନୀତିର ଉଦାରୀକରଣ ଏବଂ ଅନ୍ତର୍ଜାତୀୟ ରାଜନୀତି ସୁନା ମୂଲ୍ୟକୁ ପ୍ରଭାବିତ କରିଥିଲା। 2000 2010ରେ ସୁନାର ଲଙ୍ଗ ଜମ୍ପ। ଏହି ସମୟରେ ସୁନା ଦର ଦ୍ରୁତ ଗତିରେ ବଢ଼ିବାକୁ ଲାଗିଲା। 2000 ମସିହାରେ ଯେଉଁ ସୁନା 4400 ଟଙ୍କା ଥିଲା, 2007 ବେଳକୁ ତାହା 10,000 ଟଙ୍କା ଅତିକ୍ରମ କରିଗଲା। 2008ର ବିଶ୍ୱ ଆର୍ଥିକ ମାନ୍ଦାବସ୍ଥା ସମୟରେ ଯେତେବେଳେ ସେୟାର ବଜାର ଭୁଶୁଡ଼ି ପଡ଼ିଥିଲା, ନିବେଶକମାନେ ସୁନାକୁ ସବୁଠାରୁ ନିରାପଦ ମନେ କଲେ। ଫଳରେ 2010ରେ ସୁନା ଦର 18,000 ଟଙ୍କାରେ ପହଞ୍ଚିଥିଲା। 2020ରୁ ବର୍ତ୍ତମାନ ଆକାଶ ଛୁଆଁ ଦର। ଗତ 5-6 ବର୍ଷ ମଧ୍ୟରେ ସୁନା ଦରରେ ଯେଉଁ ବୃଦ୍ଧି ଘଟିଛି, ତାହା ପୂର୍ବର ସବୁ ରେକର୍ଡ ଭାଙ୍ଗି ଦେଇଛି। 2020ରେ କରୋନା ମହାମାରୀ ସମୟରେ ସୁନା ଦର ପ୍ରଥମ ଥର ପାଇଁ 50,000 ଟଙ୍କା ଟପିଲା। ବର୍ତ୍ତମାନ 2025-26 ସୁଦ୍ଧା ରୁଷ ୟୁକ୍ରେନ ଯୁଦ୍ଧ ଏବଂ ମଧ୍ୟପ୍ରାଚ୍ୟରେ ଅଶାନ୍ତି ଯୋଗୁଁ ସୁନା ଦର ଲକ୍ଷେରୁ ଦେଢ଼ ଲକ୍ଷ ଟଙ୍କାରେ ପହଞ୍ଚିଛି। 1970ରେ 184 ଟଙ୍କାରୁ ଆଜିର ଦେଢ଼ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏହି ଯାତ୍ରା କେବଳ ମୂଲ୍ୟ ବୃଦ୍ଧି ନୁହେଁ, ବରଂ ଏହା ଉପରେ ଲୋକଙ୍କର ବିଶ୍ୱାସର ପ୍ରତିଫଳନ। ସୁନା କେବଳ ଅଳଙ୍କାର ନୁହେଁ, ଏହା ବିପଦ ସମୟରେ ସବୁଠାରୁ ବଡ଼ ସାହାରା। ଅର୍ଥନୈତିକ ଅସ୍ଥିରତା ସମୟରେ ସୁନା ହିଁ ସର୍ବଶ୍ରେଷ୍ଠ ନିବେଶ ଭାବେ ନିଜର ଚମକ ବଜାୟ ରଖିଛି। ତେଣୁ ଦର ଯେତେ ବଢ଼ିଲେ ବି ଭାରତୀୟମାନଙ୍କ ପାଇଁ ସୁନା ପ୍ରତି ଥିବା ମୋହ କେବେ କମିବ ନାହିଁ। Bureau report, Kanak digital.